ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା ଏଇଆ ରଖିବା ଯେ ଆଜିକାଲି ମାନସିକ ଦୁଶ୍ଚିନ୍ତା ବହୁତ ମାତ୍ରାରେ ଲୋକଙ୍କ ମଧ୍ୟରେ ବଢ଼ି ଚାଲିଛି। ତ ଏବେର ଯେଉଁ ଷ୍ଟାଟିଷ୍ଟିକ୍ସ ହିସାବରେ ଭାରତରେ 130 କୋଟି ଲୋକ ମଧ୍ୟରେ 5 କୋଟିରୁ ଅଧିକ ଲୋକ ଏନଜାଇଟି ଆଉ ଡିପ୍ରେସନରେ ପୀଡ଼ିତ। ତ ଆଜି ଆମେ ଦେଖିବା ଏଇ ଯେଉଁ ମାନସିକ ଦୁଶ୍ଚିନ୍ତା କ'ଣ ପାଇଁ ଧୀରେ ଧୀରେ ମାତ୍ରାରେ ବଢ଼ି ବଢ଼ି ଚାଲିଛି ଏବଂ ୟାଥିରୁ କେମିତି ଆମେ ମୁକ୍ତି ପାଇପାରିବା। ତ ପ୍ରଥମେ ଦେଖନ୍ତୁ, ଆମେ ମାନସିକ ଦୁଶ୍ଚିନ୍ତା କ'ଣ ପାଇଁ ଆସୁଛି, ଆମେ ଭଗବତ ଗୀତାରୁ ଚର୍ଚ୍ଚା କରିବା। ତ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 62 ନମ୍ବର ଶ୍ଲୋକରେ କୃଷ୍ଣ କ'ଣ କହୁଛନ୍ତି? କହୁଛନ୍ତି, ଧ୍ୟାୟତେ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗତ୍ ସଞ୍ଜାୟତେ କାମ, କାମାତ୍ କ୍ରୋଧ ଅଭିଜାୟତେ। ତ କ'ଣ କହୁଛନ୍ତି? କହୁଛନ୍ତି ଧ୍ୟାୟେତୁ ବିଷୟାନ ପୁଂସଃ। ତ ବ୍ୟକ୍ତି ଯେତେବେଳେ ଭୌତିକ ଜିନିଷରେ ଲାଗି ଚାଲେ, ଲାଗି ଚାଲେ, ଲାଗି ଚାଲେ, ମାନସିକତାରେ ସବୁବେଳେ ପାଇଁ ମାନେ ଭୌତିକ ଜିନିଷ ବିଷୟରେ ଚିନ୍ତା କରିଚାଲେ, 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 କ'ଣ ହୁଏ ନା ଧ୍ୟାୟତେ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ଏକ ଆସକ୍ତି ଉତ୍ପନ୍ନ ହୁଏ। ତ ଏଇ ଯୋଉ ଆସକ୍ତି, ବାରମ୍ବାର ଚିନ୍ତା କରିବା ଦ୍ୱାରା ଯୋଉ ଆସକ୍ତି ଉତ୍ପନ୍ନ ହୁଏ, ତା ଆସକ୍ତି ଏବେ ବହୁତ ଦୃଢ଼ୀଭୂତ ହୋଇଯାଏ ଏବଂ ଏନି ହାଉ ପ୍ରାପ୍ତ ହେବା ପାଇଁ ଇଚ୍ଛା କରେ। ତ ପ୍ରାପ୍ତ ହେବା ପାଇଁ ଯଦି ଇଚ୍ଛା କରେ, ତ ଆଇଦର ଏଇଆ ହେଇପାରେ ପ୍ରାପ୍ତ ହେଇଯାଏ କିମ୍ବା ପ୍ରାପ୍ତ ହେଇନପାରେ। ଯଦି ପ୍ରାପ୍ତ ନ ହେଇପାରେ, ତାହେଲେ ମାନସିକ ଦୁଶ୍ଚିନ୍ତା ବି ବଢ଼ିଲା। ଯଦି ପ୍ରାପ୍ତ ବି ହେଇଗଲା, ପୁଣି ଥରେ ଚିନ୍ତା କରେ ଯେ ଆହୁରି ଅଧିକ ଦରକାର, ଅଧିକ ଦରକାର, ଅଧିକ ଦରକାର, ଅଧିକ ଦରକାର, ସେମିତି। ତ ପ୍ରାୟତଃ ଦେଖନ୍ତୁ, ଆପଣ ଯିଏ ବି ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି, ଆପଣ ଦେଖନ୍ତୁ, ହୁଏତ ହଜବେଣ୍ଡ ୱାଇଫ, ୱାଇଫ ଚିନ୍ତା କରୁଛନ୍ତି ଯେ ହଜବେଣ୍ଡ କାହିଁକି ଏମିତି ବ୍ୟବହାର କରୁନାହାନ୍ତି, କାହିଁକି କରୁନାହାନ୍ତି, କାହିଁକି କରୁନାହାନ୍ତି, କାହିଁକି କରୁନାହାନ୍ତି, କାହିଁ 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 କାହିଁକି ହେଇକି ମୁଣ୍ଡ ଖରାପ ହେଇଗଲାଣି, ଆଉ ରାତିରେ ନିଦ ହଉନି, ଭଲ ଲାଗୁନି, ସବୁବେଳେ ପାଇଁ କାହିଁକି କାହିଁକି। ପିଲା ଚିନ୍ତା କରୁଛି ଯେ ମୁଁ କେମିତି ଭଲ କି ପଢ଼ିବି, ଭଲ କି ପଢ଼ିବି, ସେ ଏକ୍ଜାମ କେମିତି କ୍ଲିୟର କରିବି, ସେ କରିବି, ସେ କରିବି, ବହୁତ ଚିନ୍ତା, ବହୁତ ଚିନ୍ତା, ବହୁତ ଚିନ୍ତା, ଏମିତି କରି ଚିନ୍ତା, ଏତେ ମାତ୍ରାରେ ଚିନ୍ତା ଯେ ଆଉ ପଢ଼ାରେ ବି ଧ୍ୟାନ ରହିପାରୁନି। କିମ୍ବା ଆମେ ଦେଖୁଛନ୍ତି ମା ଚିନ୍ତା କରୁଛି ଯେ ପୁଅ କାହିଁକି ଏମିତି ବ୍ୟବହାର କରୁଛି, କାହିଁକି ବ୍ୟବହାର କରୁଛି, କାହିଁକି ବ୍ୟବହାର କରୁଛି, କାହିଁକି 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 ହେଇକି ଆମେ ଉତ୍ତର ଆଉ କିଛି ମିଳିପାରୁନି। ତ ସେଇ ଯୋଉ କାହିଁକିର ମାନେ ତାର ଯୋଉ ଗୋଟେ ବଳୟ ଭିତରେ ଆମେ ଆବଦ୍ଧ ହେଇଯାଉଛନ୍ତି, ଉତ୍ତର ଆଉ କିଛି ଆମେ ପ୍ରାପ୍ତ ହେଇପାରୁନାହାନ୍ତି, ଏତେ ମାତ୍ରାରେ ମାନସିକ ଦୁଶ୍ଚିନ୍ତା ଲାଗିକି ରହୁଛି। ତ ତେଣୁ ଦେଖନ୍ତୁ, ତ ସବୁବେଳେ ପାଇଁ ତାର ମୂଳ କାରଣ ହେଉଛି, କାରଣ ଆମର ପୁରା ଜୀବନକୁ ଆପଣ ଯଦି ଧ୍ୟାନ କରିବେ, ତ ଆମେ ଭୌତିକତାରେ ହିଁ ଲଗେଇଛନ୍ତି। ଆମେ କ'ଣ କରୁଛନ୍ତି ନା, ଆମେ ଯେଉଁ ଲୋକମାନଙ୍କ ସହିତ ଅଛନ୍ତି ସମସ୍ତେ ଭୌତିକବାଦୀ, ସମସ୍ତେ କେମିତି ଚାହୁଁଛନ୍ତି ଯେ ବହୁତ କାର୍ଯ୍ୟ କରିବୁ, ଅର୍ଥ ଉପାର୍ଜନ କରିବୁ, ଭଲ କରିବୁ, ଭୌତିକବାଦୀ। ଆମେ ଯାହା ମୋବାଇଲରେ ଦେଖୁଛନ୍ତି ବି ଭୌତିକ ଜିନିଷ ଦେଖୁଛନ୍ତି, ଆମେ ଯାହା ପଢ଼ୁଛନ୍ତି ଭୌତିକ ଜିନିଷ ପଢ଼ୁଛନ୍ତି, ଆମେ ଯେଉଁ ଗୀତ ବି ଶୁଣୁଛନ୍ତି ଭୌତିକ ଜିନିଷ ଶୁଣୁଛନ୍ତି। ତେଣୁ ପ୍ରତ୍ୟେକ ଭୌତିକ ଜିନିଷରେ ଶୁଣି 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 ଶୁଣି, ଦେଖି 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 ଦେଖି, କଥା ହେଇ ହେଇ ତ ଆମେ କେବଳ ଭୌତିକ ବଳୟ ଭିତରେ ଆବଦ୍ଧ ହେଇଯାଇଛନ୍ତି। ତେଣୁ ମନ ଏବେ ତାର ସଲ୍ୟୁସନ ଓରିଏଣ୍ଟେଡ ହେଇପାରୁନି, ସବୁବେଳେ ପାଇଁ ପ୍ରୋବ୍ଲେମଟାକୁ ବାରମ୍ବାର ଚିନ୍ତା କରିଚାଲିଛି, ଚିନ୍ତା କରିଚାଲିଛି, ଚିନ୍ତା କରିଚାଲିଛି। ତେବେ ତାହେଲେ ଉତ୍ତର ତାର କ'ଣ ହେଇପାରେ? ତ ଏବେ ଦେଖନ୍ତୁ, ଶ୍ରୀମଦ୍ ଭାଗବତମରେ ଏବେ ଦେବହୂତି ଯେତେବେଳେ ଏବେ ପଚାରୁଛନ୍ତି କପିଳ ମୁନିଙ୍କୁ, ତ କପିଳ ମୁନି କହୁଛନ୍ତି ଯେ ପ୍ରସଙ୍ଗମ ଅଜରମ ପାଶମ ଆତ୍ମନି କବୟ ବିଦୁ ସ ଏବ ସାଧୁ ସୁକୃତ ମୁକ୍ତି ଦ୍ୱାର ଉପାବୃତମ। ତ କହୁଛନ୍ତି ଦେଖନ୍ତୁ, ଯେତେ ପ୍ରକାର ଭୌତିକ ଅସୁବିଧା ଅଛି ନା, ତାର କେବଳ ପ୍ରସଙ୍ଗମ ଅଜରମ ପାଶମ, ଏଇ ଯୋଉ ଭୌତିକ ଯେତେ ଗୁଡ଼ା ଅସୁବିଧା, ଏସବୁ ପ୍ରସଙ୍ଗମ ଅଜରମ ପାଶମ ଭଳି, ମାନେ ଅଜର ପାଶ ଭଳି। ତ ଆପଣ ତା ଭିତରେ ପଶିଗଲା ମାନେ ପୁରା ସେ ବଳ ଭିତରେ ପୁରା ଆବଦ୍ଧ ହେଇଯିବେ, ବାହାରି ପାରିବେନି, ସେମିତି ଟାଇପର ଅବସ୍ଥା ତ ହଉଛି ନା। ତ ତାକୁ କ'ଣ କରିବାକୁ ପଡ଼ିବ ନା, ସ ଏବ ସାଧୁ ସୁକୃତ ମୁକ୍ତି ଦ୍ୱାରା ଉପାବୃତମ। ସାଧୁମାନଙ୍କ ସହିତ ଯେତେବେଳେ ଆମେ ମିଶିବା, ତାହେଲେ ତାର ଉପାୟର ବାଟ ଖୋଲିବ। ସାଧୁମାନଙ୍କ ସହିତ ମାନେ ଯେଉଁ ବ୍ୟକ୍ତି ଶୁଦ୍ଧତା ଜୀବନ ଯାପନ କରୁଛନ୍ତି, ଯେଉଁମାନଙ୍କ ଭିତରେ ବହୁତ ମାତ୍ରାରେ ପଜିଟିଭନେସ୍ ଅଛି, କିମ୍ବା ଆମ ଜୀବନରେ ବି ଆମେ ସାଧୁ ଭଳି ବଞ୍ଚିବା ପାଇଁ ଯେତେବେଳେ ଚାହିଁବା, ତାହେଲେ ଯାଇକି ୟାର ଉତ୍ତର ବାହାରିବ। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଚିନ୍ତା ସାଧାରଣ କରୁଛନ୍ତି, ତ ଚିନ୍ତାର ଦି ପ୍ରକାର ହେଇପାରେ। ଆଇଦର ଆପଣ ପୂର୍ବର କଥାକୁ ନେଇକି ଏବେ ଚିନ୍ତା କରୁଛନ୍ତି, କୁହାଯାଏ ଶୋକ। ଆପଣ ଭାବୁଛନ୍ତି ସେଇଟା ଏମିତି କରିଦେଇଥିଲେ ଭଲ ହେଇଥାନ୍ତା, ଏମିତି କରିଥିଲେ ଭଲ ହେଇଥାନ୍ତା। ପିଲା ଏକ୍ଜାମ ଦେଇକି ଆସିଲା, ତ ଏକ୍ଜାମ ଦେଇକି ଆସିଲା ପରେ ସେମିତି ଲେଖିଦେଇଥିଲେ ଭଲ ହେଇଥାନ୍ତା, ସେଇଟା ଛାଡ଼ିଦେଲି, ଏମିତି କରିଦେଲି, ସେମିତି କରିଦେଲି, ତ ଶୋକ ଏ କୁହାଯାଏ ପୂର୍ବକୁ ନେଇକି ଶୋକ। ଆଉ କ'ଣ ନା ଭବିଷ୍ୟତକୁ ନେଇକି କ'ଣ ନା ଚିନ୍ତା, ଯେ ଆଗକୁ କ'ଣ ହବ, ଆଗକୁ କ'ଣ ହବ, ଆଗକୁ କ'ଣ ହବ ଚିନ୍ତା। କିନ୍ତୁ ଆମେ ପ୍ରେଜେଣ୍ଟ ମୋମେଣ୍ଟରେ ବି ରହିପାରୁନାହାନ୍ତି, କାରଣ ଆପଣଙ୍କୁ ପ୍ରେଜେଣ୍ଟ ମୋମେଣ୍ଟ ଯେମିତି ଆପଣ ଏଫର୍ଟ ଦେବେ, ପାଷ୍ଟ ତ ଅଲରେଡ଼ି ଚାଲିଯାଇଛି।
ଫ୍ୟୁଚର ଆଗକୁ ଆସିବାର ଅଛି। ତ ଫ୍ୟୁଚରଟା ସେମିତି ଭଲ ହେଇପାରିବ ଯେତେବେଳେ ଆମେ ପ୍ରେଜେଣ୍ଟ ମୋମେଣ୍ଟଟାକୁ ଆମେ ଭଲ କି କରିପାରିବା ନା। କିନ୍ତୁ ଆମେ ଦେଖନ୍ତୁ, ଯେତେବେଳେ ଚିନ୍ତାରେ ବହୁତ ଗ୍ରସ୍ତ ହେଇକି ରହୁଛନ୍ତି, ଆମେ ଆଇଦର ପାଷ୍ଟ କଥା ଚିନ୍ତା କରୁଛନ୍ତି, ନହେଲେ ଫ୍ୟୁଚର କଥା ଚିନ୍ତା କରୁଛନ୍ତି, କିନ୍ତୁ ପ୍ରେଜେଣ୍ଟ ମୋମେଣ୍ଟକୁ ଆମେ ଠିକ୍ସେ ଧ୍ୟାନ ଦେଇପାରୁନାହାନ୍ତି। ତ ଯେତେବେଳେ ଦେଖନ୍ତୁ ଆପଣ ଅତ୍ୟଧିକ ମାତ୍ରାରେ ପାଷ୍ଟ କଥା ଚିନ୍ତା କରୁଛନ୍ତି, ତା ମାନେ ଆମେ ଇଗ୍ନୋରାନ୍ସରେ ଅଛନ୍ତି। ଯେମିତି ଆମର ଏଇ ଭୌତିକ ପ୍ରକୃତିରେ ତିନିଟା ଗୁଣ ଅଛି, ରଜଗୁଣ, ତମ ଗୁଣ ଆଉ ସତ୍ୱଗୁଣ। ତମ ଗୁଣରେ ଯେତେବେଳେ ଆମେ ଅଛନ୍ତି, ସେତେବେଳେ ବେଶୀ କ'ଣ ହୁଏ ନା ପୂର୍ବ କଥା ଚିନ୍ତା କରେ, ଏମିତି କାହିଁକି ହେଇଗଲା, ଏମିତି କାହିଁକି ହେଲା, ଏମିତି କାହିଁକି ହେଇଗଲା। ଆମେ ଯେତେବେଳେ ଫ୍ୟୁଚର କଥା ଚିନ୍ତା କରୁଛନ୍ତି, ଏମିତି କରିବାର ଅଛି, ଏମିତି କରିବାର ଅଛି, ଏମିତି କରିବାର ଅଛି, କିନ୍ତୁ କରିପାରୁନାହାନ୍ତି, ବୁଝିପାରିଲେ? ଯେତେବେଳେ ଫ୍ୟୁଚର କଥା ଅଧିକ ଚିନ୍ତା କରୁଛନ୍ତି, ସେତେବେଳେ କ'ଣ ନା ରଜଗୁଣରେ ଅଧିକ ଅଛନ୍ତି। ତେଣୁ କୋଉ ଗୁଣକୁ ଆସିବାକୁ ପଡ଼ିବ ନା ଯେତେ ସତ୍ୱ ଗୁଣକୁ ଆମେ ଆସିବା, ସେତେ ସତ୍ୱ ଗୁଣରେ ଆମେ ଏବେର ମୁହୂର୍ତ୍ତରେ ଆମେ ବଞ୍ଚିପାରିବା ଆଉ ଏବେ ମୁହୂର୍ତ୍ତରେ ଯାହା କରିବା ଦରକାର ଆମେ ଠିକ୍ସେ କରିପାରିବା। ଆଉ ଯଦି ଏ ମୁହୂର୍ତ୍ତରେ ଆମେ ଠିକ୍ସେ କଲେ, ତାହେଲେ ଫ୍ୟୁଚର ଠିକ୍ ହେଇପାରିବ। ତ ତେଣୁ ପ୍ରଥମେ ଦେଖନ୍ତୁ, ମାନସିକ ଚିନ୍ତାକୁ ହଟେଇବା ପାଇଁ ଆପଣ ଯଦି ବହୁତ ଅତ୍ୟଧିକ ମାନସିକ ଚିନ୍ତାରେ ଅଛନ୍ତି, ପ୍ରଥମ ଜିନିଷ କରିବେ ଯେ ସାଧାରଣତଃ କ'ଣ ହୁଏ, ମାନସିକ ଚିନ୍ତାଟା ଯେତେବେଳେ ବହୁତ ବଢ଼ି ଯାଇଥାଏ ନା, ଆପଣ ତାର ସମାଧାନଟା ମିଳିପାରୁନି ନା, ଆପଣ ସମାଧାନଟା ମିଳିପାରୁନି। ତେଣୁ ଏବେ କ'ଣ ହେଉଛି ନା କେବଳ ପ୍ରୋବ୍ଲେମଟା ଚିନ୍ତା କରୁଛନ୍ତି, ପ୍ରୋବ୍ଲେମଟା ଚିନ୍ତା କରୁଛନ୍ତି, ପ୍ରୋବ୍ଲେମଟା ଚିନ୍ତା କରୁଛନ୍ତି, ବୁଝିଲେ? ତ ଏବେ କ'ଣ କରିବା, ଆପଣ କୌଣସି ଜଣେ ବୁଦ୍ଧିମାନ ବ୍ୟକ୍ତି କିମ୍ବା କେହି ହୁଏତ ଭକ୍ତ, କିଏ ହୁଏତ ବହୁତ ଯେଉଁମାନେ ବ୍ରଡ ମାଇଣ୍ଡେଡ, ତ ସେମାନଙ୍କ ସହିତ ଡିସ୍କସ୍ କରିଦେବେ ଏଇ ଜିନିଷଟା। ଆପଣ ଯଦି ଚାହୁଁଥିବେ ଯେ ଏଇ ବ୍ୟକ୍ତି ଠିକ୍ସେ ମୋତେ ସମାଧାନ ଦେଇପାରିବେ, ତାଙ୍କ ସହିତ ଡିସ୍କସ୍ କରିବେ। ଆପଣ ପୁରା ଖୋଲିକି କହିବେ, ଏମିତି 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 ହେଉଛି, ତ କ'ଣ କରିବା ଦରକାର। ଆଉ ଏଇଟା ସବୁଠୁ ରାମବାଣ। ଆପଣଙ୍କର ଯଦି ମାନସିକ ଚିନ୍ତାରେ କିଛି ରାମବାଣ ଥାଏ, ତ ଫାଷ୍ଟ ଡିସ୍କସନ୍, ଆପଣ ଡିସ୍କସ୍ କରିବେ ତାଙ୍କ ସହିତ। ଡିସ୍କସନ୍ କଲା ମାନେ କ'ଣ ହେବ, ସିଏ ହୁଏତ ଆପଣଙ୍କୁ ସଲ୍ୟୁସନ୍ ବି ଦେଇପାରନ୍ତି, ନହେଲେ ଆପଣଙ୍କୁ ସାନ୍ତ୍ୱନା ଦେବେ। ତ ଦୁଇଟା ୱେରେ ଆପଣ ଦେଖିବେ କିଛି ମାତ୍ରାରେ ଆପଣଙ୍କର ମାନସିକ ଅଶାନ୍ତି ଚାଲିଯିବ, କାରଣ ଆପଣଙ୍କୁ ଗୋଟେ ସୂତ୍ର ମିଳିଗଲା, ମୋ ପାଖରେ ଏବେ ଜଣେ ବ୍ୟକ୍ତି ଅଛନ୍ତି, ମୋତେ ଠିକ୍ସେ ଗାଇଡ୍ କରିପାରିବେ। ବ୍ୟକ୍ତି ବହୁତ ସମୟରେ ବହୁତ ଦୁଶ୍ଚିନ୍ତାରେ ପଡ଼ିଯାଆନ୍ତି, କାରଣ ଅସହାୟତା ପାଇଁ, ମୋ ଏଇ ପ୍ରୋବ୍ଲେମର କେହି ସମାଧାନ ଦେବା ପାଇଁ କେହି ନାହାନ୍ତି। ତେଣୁ ସେଇଥିପାଇଁ ଅସହାୟତାରେ ଆମକୁ ଲାଗେ ଠିକ୍ କରୁଛି ଭୁଲ କରୁଛି, ଠିକ୍ କରୁଛି ଭୁଲ କରୁଛି, ଠିକ୍ କରୁଛି ଭୁଲ କରୁଛି, କିମ୍ବା ମୁଁ ଯେଉଁ ଷ୍ଟେପଟା ନେଉଛି ଠିକ୍ ଅଛି କି ନାହିଁ, ଆଗକୁ କ'ଣ ହେବ। ତ ବହୁତ ସମୟରେ କ'ଣ ହୁଏ, ଆମେ ଅସହାୟ ହେଇଯାଆନ୍ତି। ତ ସେ ଯେଉଁ ଅସହାୟ ପାଇଁ ଆମେ ଯେତେବେଳେ ଜଣେ ଯେଉଁ ବ୍ୟକ୍ତି ଦୂରଦୃଷ୍ଟି ଥିବା ବ୍ୟକ୍ତିଙ୍କ ସହିତ ଆମେ ଆଲୋଚନା କଲେ, ତ ସିଏ ଆମକୁ ଠିକ୍ ସେ ଗାଇଡ୍ କରିପାରେ ନା ଏମିତି ନାହିଁ, ଏମିତି ହେଲେ ଠିକ୍ ହେବ। ତ ଯେତେବେଳେ ସମାଧାନ ଦେଇଦେବେ, ତାମାନେ ଏବେ କ'ଣ ହେବ, ଆପଣ ଆଉ ପ୍ରୋବ୍ଲେମ ବିଷୟରେ ବେଶୀ ଚିନ୍ତା କରିବେନି, ଆପଣ ସମାଧାନ ରାସ୍ତାରେ ବି ଆଗେଇଲେ। ଇଏ ହେଲା ପ୍ରଥମ କଥା। ତ ଆଉ ଗୋଟେ ଜିନିଷ ହେଉଛି, ପ୍ରଥମେ ଦେଖ, ଯେମିତି ଆମେ କୌଣସି ଗୋଟେ ରୋଗ ହେଇଛି, ଆମେ ଡକ୍ଟର ପାଖକୁ ଗଲେ, ତ ଡକ୍ଟର ତ ଫାଷ୍ଟ ମାନେ ଆପଣଙ୍କର ରୋଗଟା ଶୁଣିଲେ, ତାପରେ ଆପଣ ମେଡ଼ିସିନ ବି ଦେବେ ନା, ତ ଏଇ ମେଡ଼ିସିନ ଖାଇଲେ ଠିକ୍ ହେବ। ତ ଏକ୍ଜାକ୍ଟଲି ସେମିତି ଆମେ ଯେତେବେଳେ ଏବେ ସାଧୁଙ୍କ ସହିତ କଥା ହେଲେ, ସେ କିଛି ମେଡ଼ିସିନ ଦେବେ। କ'ଣ ମେଡ଼ିସିନ ଦେବେ ନା ମେଡ଼ିସିନ ଏଇଆ ଦେବେ ଯେ ଆମେ ଯେଉଁ ଆଇଦର ତମ ଗୁଣରେ ଅଛନ୍ତି କିମ୍ବା ରଜ ଗୁଣରେ ଅଛନ୍ତି, ତାକୁ ଛାଡ଼ିକି ସତ୍ୱ ଗୁଣକୁ ଆସିବାର ଅଛି। ସତ୍ୱ ଗୁଣରେ ଆମେ ଯେତେ ରହିବା, ଆମେ ସେତେ ପ୍ରେଜେଣ୍ଟକୁ ହିଁ ଜାଦା, ପ୍ରେଜେଣ୍ଟକୁ ହିଁ ବେଶୀ ଆମେ ଫୋକସ୍ କରିପାରିବା, ତା ଦ୍ୱାରା ରେଜଲ୍ଟ ବି ଭଲ ହେବ, ଆମ ଶାନ୍ତିରେ ବି ରହିଲା। ତ ଏଇ ଯେଉଁ ସତ୍ୱ ଗୁଣକୁ ଆସିବା ପାଇଁ ବହୁତ ସାରା ଜିନିଷ ଅଛି, ଯୋଉ ଦ୍ୱାରା କି ଆମେ ସତ୍ୱ ଗୁଣକୁ ଆସିପାରିବା। ତ ସତ୍ୱ ଗୁଣକୁ ଆସିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ? ଯେମିତି ଭଗବାନଙ୍କ ଭକ୍ତିରେ ଆପଣ ଯେତେ ଲାଗିକି ରହିବେ, ଆମେ ଯଦି କ'ଣ କହୁଥିଲେ, ଯେତେ ଆମେ ଭୌତିକ ଜିନିଷରେ ଲାଗିକି ରହୁଛନ୍ତି, ସେତେ ଆମର ଦୁଶ୍ଚିନ୍ତାଟା ବଢ଼ି ବଢ଼ି ଚାଲିଛି। ତ ଆମ ଜୀବନରେ ଭୌତିକ ଜିନିଷକୁ ବାଲାନ୍ସ କରିବା ପାଇଁ କିଛି ମାତ୍ରାରେ ଆଧ୍ୟାତ୍ମିକତାକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ କରିବା ଦରକାର। ୟାର ବାଲାନ୍ସ ଯଦି ନ ରହିବ, କେବଳ ଆପଣ ଭୌତିକବାଦୀ ହେଇ ଚାଲିଛନ୍ତି, ହେଇ ଚାଲିଛନ୍ତି, ହେଇ ଚାଲିଛନ୍ତି, ଆପଣ ହୁଏତ କେତେ ଧନ ସମ୍ପତ୍ତି କମାନ୍ତୁ, କେତେ ହୁଏତ ବଡ଼ ପୋଜିସନରେ ରୁହନ୍ତୁ, କିନ୍ତୁ ସବୁବେଳେ ପାଇଁ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ବଢ଼ି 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 ଚାଲିବ। ତେଣୁ ୟାର ବାଲାନ୍ସ ହେବା ଦରକାର। ଏଇ ଯେଉଁ ଆଧ୍ୟାତ୍ମିକତା ପ୍ରାକ୍ଟିସରେ କ'ଣ କ'ଣ କରିବେ, ଆପଣ ଭଗବାନଙ୍କର ନାମ ନେଇପାରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ହୁଏତ ପ୍ରାତଃ ମୁହୂର୍ତ୍ତରେ ଉଠିବେ, ଭଗବାନଙ୍କର ନାମ ନେଇପାରିବେ ୟା ଦ୍ୱାରା ବି। ଆଉ ଦେଖନ୍ତୁ, ପ୍ରାତଃ ମୁହୂର୍ତ୍ତରେ ଉଠିବେ, ଭଗବାନଙ୍କର ନାମ ନେବେ, ଧୀରେ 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 ଆପଣ ଦେଖିବେ ଆପଣଙ୍କର ଯେଉଁ ମାନସିକ ଶାନ୍ତି ଆସିବ ଧୀରେ ଧୀରେ, ଇଏ କରିପାରିବେ। ତା ସହିତ କ'ଣ ନା ଆପଣ ଯେଉଁ ଆମର ଭଗବତ ଗୀତା କିମ୍ବା ଶ୍ରୀମଦ୍ ଭାଗବତମ ଯାହା ବି କଥା ଅଛି, ଆପଣ ଆଲୋଚନା କରିବେ କିମ୍ବା ଶ୍ରବଣ କରିବେ, ପ୍ରତ୍ୟେକ ଦିନ ଶ୍ରବଣ କରିବା ଦରକାର। ତା ସହିତ କ'ଣ, ନା ଆପଣ ସାଧୁ ସଙ୍ଗ କରିବା ପାଇଁ ଚାହିଁବେ। ଦେଖନ୍ତୁ, ଆଟଲିଷ୍ଟ ସପ୍ତାହରେ ଥରେ ଘଣ୍ଟାଟେ କିମ୍ବା ଦେଢ଼ ଘଣ୍ଟା ଆଟଲିଷ୍ଟ ଭକ୍ତ ସଙ୍ଗରେ ରହିକି ଶ୍ରବଣ କୀର୍ତ୍ତନ କରିବା ଦରକାର। ୟା ଦ୍ୱାରା କ'ଣ ହୁଏ ନା ମନ ଭିତରେ ବହୁତ ବଡ଼ ପଜିଟିଭ ଭାଇବ୍ରେସନ କ୍ରିଏଟ୍ ହୁଏ। ଏ ଯେଉଁ ଆଧ୍ୟାତ୍ମିକତା ଯେଉଁ ପ୍ରବେଶ କରେ ନା, ଇଏ ମନକୁ ବହୁତ ମାତ୍ରାରେ ଶାନ୍ତି ଦିଏ। ଯେଉଁଟାକି ସାଧାରଣତଃ ଦେଖନ୍ତୁ, ଆଜିର ବ୍ୟକ୍ତିର ମାନସିକ ଦୁଶ୍ଚିନ୍ତାର ମୂଳ କାରଣ ହେଉଛି ଆମ ଜୀବନରେ ଆଧ୍ୟାତ୍ମିକତାର ପୁରା ଅଂଶ ହିଁ ନାହିଁ। ଆମେ ପ୍ରତ୍ୟେକ ଦିନ ଭିତରେ କେତେ ସମୟ ଆମେ ଆଧ୍ୟାତ୍ମିକତା ପ୍ରାକ୍ଟିସ କରୁଛନ୍ତି? କରୁ ହିଁ ନାହାନ୍ତି। ହୁଏତ ଆପଣମାନଙ୍କର ଏଇଠି ପ୍ରଶ୍ନ ଆସିବ ଯେ ହୁଏତ ଆମେ ଯଦି ବହୁତ ଦୂରରେ ଅଛୁ, ତ ଆମେ ତ ପ୍ରତ୍ୟେକ ମାନେ ରବିବାର କିମ୍ବା କୌଣସି ସପ୍ତାହରେ ଗୋଟେ ଦିନ ଆମକୁ ସେମିତି ସାଧୁସଙ୍ଗ କରିବା ପାଇଁ କିମ୍ବା ପ୍ରବଚନ ଶୁଣିବା ପାଇଁ ସେମିତି ଆମ ପାଖରେ ସୁଯୋଗ ନାହିଁ, ତେଣୁ କ'ଣ କରାଯାଇପାରେ? ଠିକ୍ ଅଛି, ଆପଣ ଯଦି ଦୂରରେ ରହୁଛନ୍ତି ତ ଆଟଲିଷ୍ଟ ଆପଣ ମାନେ ୟୁଟ୍ୟୁବ ଜରିଆରେ ଆପଣ ଭଗବତ ଗୀତା ଆଟଲିଷ୍ଟ ଶୁଣିବା ପାଇଁ ପ୍ରୟାସ କରିବେ। ଯେତେବେଳେ ମାତ୍ରାରେ ଆପଣ ଲାଗୁଛି ଯେ ମୁଁ ଏ ଦୁଶ୍ଚିନ୍ତାରୁ ମୁକ୍ତି ହେଇପାରୁନି, ତ ଆପଣ ଡେଫିନେଟଲି ଜଣେ ସାଧୁ ସହିତ ଫୋନ୍ କରି କଥା ହେବେ ଯେ ଏମିତି ଏମିତି ହେଉଛି, ଆପଣ ମୋତେ କିଛି ସମାଧାନ ଦିଅନ୍ତୁ, ଦେଇ କହିପାରିବେ। ତା ସହିତ କ'ଣ କରିବେ ନା ଭଗବାନଙ୍କର ନାମ ଜପ କରିବେ। ତା ସହିତ ଆପଣ ଜୀବନରେ ଏବେ ଶୁଦ୍ଧିକରଣ ଆଣିବେ। ଯେମିତି ବହୁ ସମୟରେ କ'ଣ ହୁଏ ନା, ଏଇ ଯେଉଁ ମୋବାଇଲ ୟୁଜ୍ ଦ୍ୱାରା ଆମର ଓଭର ଥିଙ୍କିଂ ବହୁତ ବଢ଼ିଯାଏ, ଦୁଶ୍ଚିନ୍ତାଟା ବହୁତ ବଢ଼ିଯାଏ। କେମିତି? ସାଧାରଣତଃ ମୋବାଇଲ କ'ଣ କରେ, ଆମେ ଯେତେବେଳେ କିଛି ଗୋଟେ ରିଲ୍ ଦେଖୁଛନ୍ତି, ଗୋଟେ ଦେଖିଲେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ତ ୟା ଦ୍ୱାରା ମନଟା ଦେଖନ୍ତୁ, ସେ ଯେଉଁ ରିଲ୍ରେ ଯେତେବେଳେ ଏବେ ଆଡିକ୍ସନ୍ ହେଲା ନା, ମନ ଏବେ ଚାହୁଁଛି ନୂଆ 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 ନୂଆ, ପ୍ରତ୍ୟେକ ମାନେ ଅଧ ସେକେଣ୍ଡରେ ମୋତେ ନୂଆ ଜିନିଷ ଦରକାର, ନୂଆ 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 ନୂଆ। ତ ଏବେ ମନଟା ବହୁତ ରେଷ୍ଟଲେସ୍ ଟାଇପ୍ର ହେଇଯାଏ। ମନଟା କୌଣସି ଗୋଟେ ଜିନିଷରେ ଏବେ ମାନେ ସ୍ଥିର ହେଇପାରେନି, ବହୁତ ରେଷ୍ଟଲେସ୍ ହେଇଯାଏ। ଆଉ ମନ ସବୁବେଳେ ଚାହେଁ ନୂଆ ଜିନିଷ ଦରକାର, ନୂଆ ଜିନିଷ ଦରକାର, ନୂଆ ଜିନିଷ ଦରକାର। ତେଣୁ ସେଇଥିପାଇଁ ଯେତେ ଆପଣ ରିଲ୍ ଦେଖିବା କମ୍ କରିବେ, ସେତେ ଆପଣ ମାନସିକ ଶାନ୍ତିଟା ବଢ଼ିବ, ଆପଣ ସେତେ ପ୍ରେଜେଣ୍ଟ ମୋମେଣ୍ଟରେ ରହିପାରିବେ। ଯେମିତି ସବୁଠୁ କମ୍ କରିବେ କ'ଣ ନା, ଆପଣ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି ସେତେବେଳେ କମ୍ କରିବେ, ଆଉ ଉଠୁଛନ୍ତି ଯେତେବେଳେ ସେତେବେଳେ କମ୍ କରିବେ। ଆଉ ଗୋଟେ ଶୋଇବା ପୂର୍ବରୁ ଆଉ ଗୋଟେ ଅଭ୍ୟାସ କରିପାରିବେ, ଶୋଇବା ପୂର୍ବରୁ ଆପଣ କୌଣସି ଆଧ୍ୟାତ୍ମିକ ପୁସ୍ତକ ଆଟଲିଷ୍ଟ 15 ମିନିଟ୍ ପଢ଼ିକି ଶୋଇବେ। ଆଧ୍ୟାତ୍ମିକ ପୁସ୍ତକ ଆଟଲିଷ୍ଟ ଶୋଇବା ପୂର୍ବରୁ 15 ମିନିଟ୍ ଯଦି ପଢ଼ିକି ଶୋଇଲେ, ଆପଣ ଦେଖିବେ ମାନସିକ ଶାନ୍ତି ବହୁତ ରହିବ। ତ ତା ସହିତ କ'ଣ, ଶୋଇବା ଉଠିବାର ଅଭ୍ୟାସ ଠିକ୍ ଠାକ୍ ରଖିବେ। ଯେମିତି ରାତିରେ ଶୋଇବା, ବହୁତ ଲେଟ୍ ଯାଏଁ ଶୋଇବା ଆଉ ବହୁତ ଲେଟ୍ରେ ଉଠିଲା ମାନେ ମାନସିକ ଦୁଶ୍ଚିନ୍ତା ନିଶ୍ଚିତ ମାତ୍ରାରେ ବଢ଼ିବ। ତେଣୁ ସବୁଠୁ ବଢ଼ିଆ ହେଉଛି ଯେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ପ୍ରୟାସ କରିବେ। ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ପ୍ରୟାସ କରିବେ ମାନେ ହିଁ ଆପଣଙ୍କୁ ଆଟଲିଷ୍ଟ ରାତି 10ଟା 11ଟା ଭିତରେ ଶୋଇଯିବାକୁ ପଡ଼ିବ। ତେଣୁ ତାର ପ୍ରୟାସ କରିବେ। ତ ୟା ଦ୍ୱାରା ଆପଣଙ୍କ ଦେଖିବେ ମାନସିକ ଦୁଶ୍ଚିନ୍ତା ନିଶ୍ଚିତ ମାତ୍ରାରେ କମ୍ ହେବ। କିନ୍ତୁ ମାନସିକ ଦୁଶ୍ଚିନ୍ତା ଏବେ ଯଦି ବହୁତ ମାତ୍ରାରେ ବଢ଼ିଯାଇଛି, କୌଣସି ଗୋଟେ ଅସୁବିଧା କିମ୍ବା ପ୍ରୋବ୍ଲେମକୁ ନେଇକି ଆପଣ ଏବେ ତାର ଉତ୍ତର କିଛି ପାଇପାରୁନାହାନ୍ତି, ଆପଣ ପ୍ରଥମ ଜିନିଷ କରିବେ କୌଣସି ସାଧୁଙ୍କୁ ଫୋନ୍ କରିବେ, କଥା ହେବେ ଯେ ଏମିତି ଏମିତି ହେଇଛି, ଆପଣ ମୋତେ ୟାର ରାସ୍ତା ଦେଖାନ୍ତୁ। ୟା ଦ୍ୱାରା ଆପଣ ଅଲମୋଷ୍ଟ କ'ଣ ହେବ, ଆପଣ ଯେତେବେଳେ ଲାଗିଯିବ ଯେ ମୋତେ କେହି ଜଣେ ଅଛନ୍ତି ପଥ ପ୍ରଦର୍ଶକ ଭାବରେ, ତ ସେତେବେଳେ ଆପଣ ଯେଉଁ ମାନେ ଯେଉଁ ଆମେ ହେଲ୍ପଲେସ୍ ଫିଲ୍ କରନ୍ତି, ସେଇ ଜିନିଷଟା ଆଉ ଫିଲ୍ ହେବନି। ତ ଧୀରେ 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 ସେ ଯେଉଁ ହିସାବରେ ଉପଦେଶ ଦେବେ, ଯେତେବେଳେ ଚାଲିବେ, ଆପଣ ଦେଖିବେ ଧୀରେ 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 ମାନସିକ ଦୁଶ୍ଚିନ୍ତା କମିବ, ଆପଣଙ୍କର ପଜିଟିଭ ଆକ୍ଟିଭିଟି ବଢ଼ିବ, ଆଧ୍ୟାତ୍ମିକତା ପ୍ରାକ୍ଟିସରେ ବଢ଼ିବ। ତା ଦ୍ୱାରା ହେବ କ'ଣ ନା ଧୀରେ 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 ଆପଣ ନିଜେ ନିଜ ଭିତରେ ଗୋଟେ କନଫିଡେନ୍ସ ଗେନ୍ ହେବ। ତ ନିଜ ଭିତରେ ଆପଣ ଧୀରେ ଧୀରେ ଏବେ ମାନସିକ ଶାନ୍ତି ପ୍ରାପ୍ତ ହେଇପାରିବେ। ତେଣୁ ପ୍ରଥମ ଜିନିଷ କ'ଣ ନା ବହୁତ ଦୁଶ୍ଚିନ୍ତାରେ ଯଦି ଅଛନ୍ତି, ସାଧୁଙ୍କ ସହିତ କଥା ହୁଅନ୍ତୁ। ସାଧୁଙ୍କ ସହିତ କଥା ହେବା ସହିତ ଆପଣଙ୍କ ମୋଡ୍ ଅଫ୍ ଗୁଡନେସ୍ ବଢ଼ାଇବା ପାଇଁ ପଡ଼ିବ। ମୋଡ୍ ଅଫ୍ ଗୁଡନେସ୍ ବଢ଼ାଇବା ପାଇଁ ସେକେଣ୍ଡ ଜିନିଷ କ'ଣ କରିବେ? ପ୍ରାୟତଃ ଟ୍ରାଏ କରନ୍ତୁ ଯେ ସକାଳେ ଉଠିବା ପାଇଁ। ସେକେଣ୍ଡ ଥାର୍ଡ ଜିନିଷ କ'ଣ ନା ଭଗବାନଙ୍କର ନାମ ଜପ ନିଶ୍ଚିତ ମାତ୍ରାରେ କରନ୍ତୁ, ଥାର୍ଡ ଜିନିଷ। ଫୋର୍ଥ ଜିନିଷ କ'ଣ ନା ଭଗବତ ଗୀତା କିମ୍ବା ଶ୍ରୀମଦ୍ ଭାଗବତ ଆପଣ ପଠନ କରିପାରନ୍ତି କିମ୍ବା ଅଧ୍ୟୟନ ଶ୍ରବଣ ନିଶ୍ଚିତ ମାତ୍ରାରେ କରନ୍ତୁ। ଫିଫ୍ଥ ଜିନିଷ କ'ଣ ନା ଆପଣ ସାଧୁ ସଙ୍ଗ ସପ୍ତାହରେ ଥରେ କରିବା ପାଇଁ ପ୍ରୟାସ କରନ୍ତୁ। ଯଦି ଆପଣଙ୍କ ପାଖରେ ସମ୍ଭବ ନୁହେଁ, ତାହେଲେ ଅନଲାଇନରେ ଆପଣ ନିଶ୍ଚିତ ମାତ୍ରାରେ ଶ୍ରବଣ କରନ୍ତୁ। ଆଉ ସିକ୍ସ ଜିନିଷ କ'ଣ ନା ଆପଣ ଶୋଇବା ପୂର୍ବରୁ ଆଟଲିଷ୍ଟ ଆପଣ ଟ୍ରାଏ କରନ୍ତୁ କୌଣସି ଆଧ୍ୟାତ୍ମିକତା ପୁସ୍ତକ ପଢ଼ିବା ପାଇଁ। ଆଉ ସେଭେନ୍ ଜିନିଷ କ'ଣ ନା ଆପଣ ମୋବାଇଲର ୟୁଜ୍କୁ କମ୍ କରନ୍ତୁ। ମୁଁ କହୁନି ଯେ କମ୍ପ୍ଲିଟଲି ଛାଡ଼ି ଦିଅନ୍ତୁ, କିନ୍ତୁ ଆଟଲିଷ୍ଟ ଟ୍ରାଏ କରନ୍ତୁ କମ୍ କରିବା ପାଇଁ। ଆପଣ କନସିୟସଲି ଆପଣ ଟ୍ରାଏ କରନ୍ତୁ କମ୍ କରିବା ପାଇଁ। ତ ୟା ଦ୍ୱାରା ହେବ କ'ଣ ନା ଧୀରେ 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 ଆପଣଙ୍କର ମାନସିକ ଦୁଶ୍ଚିନ୍ତା କମିବ, ମାନସିକ ଶାନ୍ତି ବଢ଼ିବ, ଆଉ ଆପଣ ଯେଉଁ କାର୍ଯ୍ୟରେ ଲାଗିଛନ୍ତି ସେଥିରେ ଆପଣ ଅଧିକ ଫୋକସ୍ ଦେଇପାରିବେ। ହରେ କୃଷ୍ଣ।